ଚତୁର୍ଥୀ ମନେଇବା ପାଇଁ ତମେ ଦି ଜଣ ହୋଟେଲ ଯାଉଛ? ସମ୍ଭବ, ତୁ ଯାହାଟା କରୁଛୁ ଚିନ୍ତା କରି କରୁଛୁ? ହଁ, ତୁ ଭାବି ପାରୁଛୁ କେମିତି ଏସବୁ କଥା?
ତ ଏଥିରେ ପ୍ରୋବ୍ଲେମ୍ କ'ଣ ହେଲା ମାମା? ମୋ ହିସାବରେ ତ ମୁଁ କିଛି ଭୁଲ କରୁନି।
ତୁ ବୁଝୁନୁ ନା ବୁଝିବାକୁ ଚାହୁଁନୁ? ହଁ? ଆମେ ସମାଜରେ ରହୁଛେ, ଆଉ ଏଠି ରହିବାକୁ ହେଲେ ସମାଜର ସଂସ୍କାର ଓ ବିଧିବିଧାନ ମାନିବାକୁ ହେଇଥାଏ। ଏଇଟା ନୂଆ ନୁହେଁ। ଏ ପ୍ରଥା ଆଉ ପରମ୍ପରାକୁ ପୁରୁଷ ପୁରୁଷ ଧରି ଲୋକମାନେ ମାନି ଆସିଛନ୍ତି। ତମେ ମାନେ ମାନିବନି କେମିତି?
ମାମା, ଗୋଟେ ସିମ୍ପଲ କଥାକୁ ଏତେ କମ୍ପ୍ଲିକେଟ୍ କାହିଁ କରୁଛ? ଆରେ ଆଜି ରାତିରେ ଆମେ ଏଇଠି ରହିଥାନ୍ତୁ, ଗୋଟେ ହୋଟେଲରେ ରହିଯିବୁ, ଏଥିରେ ପ୍ରୋବ୍ଲେମ୍ କ'ଣ ହେଲା? ଆଉ ତାପରେ ଏଇ କଥାଟା ଏତେ ବଡ଼ ସିରିୟସ୍ କଥା ନୁହଁ କି କାହାର କିଛି ପ୍ରୋବ୍ଲେମ୍ ହେବ। ଏଇଟା ତ ଗୋଟେ ନର୍ମାଲ କଥା ନା।
ଆଚ୍ଛା, ଏଇଟା ନର୍ମାଲ? ହଁ, ଆଚ୍ଛା ବଂଶୁ, ଏଇଟା ନର୍ମାଲ କଥା ବୋଲି ତୁ ତାକୁ ବୁଝେଇଛୁ ନା? ହଁ।
ନା ମାମା, ଏସବୁ ପ୍ଲାନ୍ ମୁଁ କରିଛି, ଆଉ ମୋତେ ଲାଗୁନି ମୁଁ କିଛି ଭୁଲ କରିଛି।
ଶୁଣୁଛନ୍ତି ତ ମା? ନାଇଁ, ଆପଣ ଶୁଣୁଛନ୍ତି ତ ସମ୍ଭବ କ'ଣ କହୁଛି? ବିଧି ହିସାବରେ ଅଷ୍ଟମଙ୍ଗଳ ନ ସରିବା ଯାଏ ବରକନ୍ୟା ବାହାରକୁ ବାହାରନ୍ତିନି। ହେଲେ ଏମାନେ କ'ଣ କହୁଛନ୍ତି ଶୁଣିଲେ ତ? ଏମାନେ ବିଧିବିଧାନ ମାନିବାକୁ ନାରାଜ।
ଉଷା, ଛାଡ଼ ନା ମା, ଆମ ସମୟ ଆଉ ନାହିଁ। ଏବେ ସମୟ ବଦଳି ଯାଇଛି, ଆଉ ସମୟ ସହିତ ଆମ ସମସ୍ତଙ୍କୁ ବଦଳିବା ବି ଉଚିତ। ଯଦି ସେ ଚାହୁଁଛି ହୋଟେଲ ଯିବା ପାଇଁ, ତାହେଲେ ଯାଉ।
ମା, ଆପଣ ଏ କଥା କହୁଛନ୍ତି? ଏଇଟା ତ ଯୁଆଡ଼େ ବର୍ଷା ସିଆଡ଼େ ଛତା ଭଳିଆ କଥା ହେଇଗଲା। ସେମାନଙ୍କୁ ଖୁସି କରିବା ପାଇଁ ସେମାନେ ଯାହା ଚାହୁଁଛନ୍ତି ଆପଣ ତାଙ୍କ କଥାରେ ରାଜି ହେଇଯାଉଛନ୍ତି। ବାହାଘର ପରେ ବିଧିବିଧାନ ବୋଲି କିଛି ଅଛି ନା ନାହିଁ? ନା ତାଙ୍କର ଯାହା ଇଚ୍ଛା ସେମାନେ ସେୟା କରି ଚାଲିବେ, ଆମେ ତାକୁ କେହି କିଛି କହିବାନି? ମୋ ବାହାଘର, ସନ୍ଧ୍ୟା ବାହାଘର ବେଳକୁ ତ ଆପଣ ସବୁ ବିଧିବିଧାନ ମାନୁଥିଲେ ନା ନାହିଁ? ଏବେ ତାହେଲେ ଆଙ୍କ ପାଇଁ ଆପଣ ବିଧିବିଧାନକୁ ଭୁଲି ଯାଉଛନ୍ତି କେମିତି? ସେ ଯାହା ହେଇଯାଉ ନା କାହିଁକି, ଅଷ୍ଟମଙ୍ଗଳା ପୂର୍ବରୁ ସେମାନେ ଘର ଛାଡ଼ି କୁଆଡ଼େ ବି ଯିବେ, ବାସ୍।
ମାମା ଠିକ୍ କହୁଛନ୍ତି। ଯାହା ସାମାଜିକ ବିଧି ତାକୁ ତମମାନେ ମାନିବନି କେମିତି? ଆଉ ଅଂଶୁ, ତୁ ସମ୍ଭବଙ୍କ ସାଙ୍ଗରେ ବାହାରକୁ କୁଆଡ଼େ ଯିବାକୁ ଡିସିସନ୍ ନେବା ଆଗରୁ ତୁ ତ ମାମାଙ୍କୁ ପଚାରି ପାରିଥାନ୍ତୁ ନା? ଘରେ କାହାକୁ କିଛି ନ କହି ଏମିତି ଡିସିସନ୍ ନେବା ଭୁଲ ବୋଲି ତୁ ତ ସମ୍ଭବକୁ କହିପାରିଥାନ୍ତୁ ନା?
ଅଂଶୁ ପ୍ଲିଜ୍, ତମେ ଏସବୁ ମ୍ୟାଟରରୁ ଦୂରେଇ ରୁହ। ଏଇଟା ଆମ ଘର କଥା, ଆଉ ତମେ ଭୁଲି ଯାଅନି କି ତମେ ଏ ଘରର ଜଣେ ଖାଲି ଗେଷ୍ଟ, ଆଉ ଗେଷ୍ଟ ମାନେ ମ୍ୟାଟରରେ ପଶିବା ଉଚିତ ନୁହଁ।
ସମ୍ଭବ, ମୁଁ ମାନୁଛି ଏ ଘରର ମୁଁ ଗେଷ୍ଟ, ମେମ୍ବର ନୁହଁ, କିନ୍ତୁ ବଂଶୁ ତ ମୋ ଭଉଣୀ ନା, ଆଉ ଭଉଣୀ ହିସାବରେ ତାକୁ ପରାମର୍ଶ ଦେବା ମୋର ତ ହକ୍ ଅଛି ନା?
ଅଂଶୁ, ଏଇଟା ତମ ଘର ନୁହଁ, ଏଇଟା ଆମ ଘର। ବଂଶୁ ଏବେ ତମ ଘରର ଝିଅ ହେଇକି ନାହାନ୍ତି, ସିଏ ଏବେ ଆମ ଘରର ବୋହୂ। ମୁଁ ମାନୁଛି ସେ ତମର ଭଉଣୀ, କିନ୍ତୁ ଏଇଟା ତମେ ଭୁଲି ଯାଅନି କି ସିଏ ଏବେ ଆମ ଘରର ଲକ୍ଷ୍ମୀ ଆଉ ମୋ ସ୍ତ୍ରୀ। ତେଣୁ ଏବେ ସିଏ ସେୟା ହିଁ କରିବେ ଯେଉଁଟା ଆମ ଘର ଲୋକ ଚାହିଁବେ ଆଉ ଯେଉଁଟା ମୁଁ ଚାହିଁବି। ତେଣୁ ବେଟର ହେବ ତମେ ମ୍ୟାଟରରୁ ଦୂରେଇ ରୁହ।
କିନ୍ତୁ
ଅଂଶୁ, ମୁଁ ମନା କଲି ନା, ତମେ ଆଉ କିଛି ବି କହିବନି। ଆମ ଘର ମ୍ୟାଟର ଡିସ୍କସ୍ ହେଲା ବେଳେ କୌଣସି ବାହାର ଲୋକ ଆସି ଇଣ୍ଟରଫିୟର କଲେ ଆମକୁ ଭଲ ଲାଗେନି।
ଅଂଶୁ, ଅଂଶୁ, ଇଏ କ'ଣ ସମ୍ଭବ? ଦେଖିଲୁ ତ କ'ଣ ସବୁ ହେଲା? ହଁ, ଘରେ ଏମିତି ସବୁବେଳେ ଅଶାନ୍ତି କରିବାକୁ ତତେ କ'ଣ ଭଲ ଲାଗୁଛି? ଶୁଣ ସମ୍ଭବ, ବାହାଘର ତୋ ହିସାବରେ ହେଲା, ସେଟାକୁ ବି ଆମେ ମାନିନେଲୁ। ହେଲେ ଏବେ ତୁ ବିଧିବିଧାନ ମାନିବାକୁ ଚାହୁଁନୁ, ସେଟା କ'ଣ ତୁ ଠିକ୍ କରୁଛୁ?
ଶୁଣନ୍ତୁ, ଆପଣ ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ। ଏସବୁ କଥାକୁ ନେଇ ଏମିତି ଝଗଡ଼ା କରିବା ଜମା ବି ଠିକ୍ କଥା ନୁହଁ। ଆମେ ବଡ଼ମାନଙ୍କ କଥା ମାନିବା ଉଚିତ। ଆଜି ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ଆଉ ଆମର ଏଇ ନୂଆ ଆରମ୍ଭରେ ମାମା କି ଘରର ଅନ୍ୟ କୌଣସି ବଡ଼ମାନଙ୍କ ମନ କଷ୍ଟ କରିବା ଜମା ବି ଉଚିତ କଥା ନୁହଁ। ବରଂ ବଡ଼ମାନଙ୍କ ଆଶୀର୍ବାଦ ନେବା ଉଚିତ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମାମା ଏବେ ଯାହା ବି କହୁଛନ୍ତି ତାଙ୍କ କଥାଟା ମାନି ନିଅନ୍ତୁ। ଅଷ୍ଟମଙ୍ଗୁଳା ନ ସରିବା ଯାଏ ଏ ଘରୁ ବାହାରକୁ କୁଆଡ଼େ ବି ଯିବାନି। ପ୍ଲିଜ୍ ପ୍ଲିଜ୍ ଟିକେ ମାନି ଯାଆନ୍ତୁ।
ଠିକ୍ ଅଛି।
ସନ୍ଧ୍ୟା, ସମ୍ଭବ ତ ଯିବା ପାଇଁ ମନା କରିଦେଲା। ଆଜି ସେମାନଙ୍କର ଚତୁର୍ଥୀ। ତୁ ଗୋଟେ କାମ କର, ବଂଶୁ ବୋହୂକୁ ନେଇଯା, ତାକୁ ଟିକେ ଭଲ ଭାବରେ ସଜାସଜି କରିଦେ, ଯା।
ଆଜ୍ଞା ମା।
ହଁ, ସବୁ ହଉଛି ତୋ ଭୁଲ। ତୋରି ଭୁଲ ଯୋଗୁଁ 15 ବର୍ଷ ତଳେ ମୁଁ ମୋ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ହରେଇଲି। ଆଉ ଏବେ ତୋରି ଭୁଲ ଯୋଗୁଁ ଏ ଘରେ ଅଶାନ୍ତି ହଉଛି। ସବୁ ହଉଛି ଆକ୍ଚୁଆଲି ତୋ ଭୁଲ।
ଭବାନୀ ପାହାଡ଼ ସିଂ, କୁହୁଳୁଥିବା ନିଆଁକୁ ଆଉ ବେଶୀ ଜଳେଇବାକୁ ଚେଷ୍ଟା କରନ୍ତୁନି, ତା ନହେଲେ ସେଇ ନିଆଁରେ ଆପଣ ନିଜେ ଜଳି ପୋଡ଼ିକି ପାଉଁଶ ହେଇଯିବେ। ତା ଛଡ଼ା 15 ବର୍ଷ ତଳେ ଯାହା ବି ସବୁ ହେଇଥିଲା ଆଉ ଆଜି ଏ ଘରେ ଯାହା ସବୁ ହଉଛି, ସେଥିପାଇଁ ପ୍ରକୃତରେ ଦାୟୀ କିଏ ସେଇଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ତାପରେ ବି ମତେ ଏତେ ସବୁ କଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ହେ, ପାଟି ବନ୍ଦ କର। ଭୁଲି ଜାନା ଯେ ଏଇଟା ହଉଛି ମୋ ଘର, ଆଉ ମୋ ଘରେ ମୋ ଛାତ ତଳେ ଠିଆ ହେଇକି ମତେ ନାଲି ଆଖି ଦେଖି ତୁ କଥା
ନାଲି ଆଖି ଦେଖଉନି, ଯାହା ସତ ସେଇଟା ହିଁ କହୁଛି। ଆରେ ଆପଣଙ୍କୁ ତ ଖରାପ ଲାଗିବା କଥା, ଲାଜ ଲାଗିବା କଥା। ଆପଣ ମୋ ଶାଶୁ ହେଇକି ବି ମୁଁ ଆପଣଙ୍କୁ ଆପଣଙ୍କ ନାଁ ଧରିକି ଡାକୁଛି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ଗୋଟେ ଏତେ ଘୃଣ୍ୟ ଚରିତ୍ରର ମଣିଷ ଯେ ଆପଣଙ୍କ ମୁହଁକୁ ବି ଚାହିଁବାକୁ ଇଚ୍ଛା ହଉନି। ମୁଁ କହିବି କାହାକୁ? ମୋ ଭାଗ୍ୟଟା ହିଁ ତ ଖରାପ। ବୁଲି ବୁଲି ମତେ ଆସି ଆପଣଙ୍କ ସାମ୍ନାରେ ଠିଆ ହେବାକୁ ପଡୁଛି।
ମୁହଁକୁ ଚାହିଁବାକୁ ଯଦି ଇଚ୍ଛା ହଉନି ତାହେଲେ ଏ ଘରକୁ ତୁ ଆସୁଛୁ କାହିଁକି? ମୋ ସାମ୍ନାରେ ଠିଆ କାହିଁ ହଉଛୁ?
ପରିସ୍ଥିତିରେ ପଡ଼ି ଇଚ୍ଛା ନଥାଇକି ବି ମତେ ଏଠିକି ଆସିବାକୁ ପଡ଼ିଲା।
ହେ, ମୋ ଘରୁ ଚାଲିଯା, ତୁ ଚାଲିଯା। ଆରେ ଅଂଶୁ, ଅଂଶୁ କଣ ପାଇଁ? ଅଂଶୁ,
ଅଂଶୁ,
ଅଂଶୁ, ଅଂଶୁ ରହ। ଅଂଶୁ, ଛାଡ଼। ଅଂଶୁ, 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 ଆରେ ଅଂଶୁ କଣ ହେଲା? ଅଂଶୁ, ଅଂଶୁ, ଅଂଶୁ କଣ ହେଲା? କଣ?
ଛାଡ଼ ମତେ।
ଅଂଶୁ, ଅଂଶୁ ଟିକେ ମୁଣ୍ଡ ଥଣ୍ଡା କରିକି ହୋସରେ ରହି କଥାବାର୍ତ୍ତା କର। ମୁଁ ଭାବୁଛି କଣ କରିବା ଆମେ।
ତମେ କିଛି ଭାବିବା ଭିତରେ ସମ୍ଭବ ବଂଶର ସବୁଦିନ ପାଇଁ ହେଇଯିବେ, ଆଉ ମୁଁ ଶିଶୁପାଳ ହେଇକି ରହିଯିବି।
ଅଂଶୁ ପ୍ଲିଜ ଟିକେ ଶାନ୍ତ ହ, ମୋ ଉପରେ ଟିକେ ବିଶ୍ୱାସ ରଖ। ମୁଁ କିଛି ବାଟ ବାହାର କରୁଛି। ବଂଶୁ ଆଉ ସମ୍ଭବର ହନିମୁନ୍ ଆଜି ମୁଁ ବିଲକୁଲ ବି ହବାକୁ ଦେବିନି। ଏଇଟା ତତେ ତୋ ଜେଜେମାର ପ୍ରତିଶ୍ରୁତି।
ହେଲା ମା, ଉଠ। ତୋ ହାତ କାଚ ବଜ୍ର ହଉ ମା, ତୁ ସୁଖରେ ଘର ସଂସାର କର, ସବୁବେଳେ ଖୁସିରେ ଥା ମା। ଅଂଶୁ ବୋହୂ, ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ସ୍ନେହର ଉପହାର। ନେ। ସନ୍ଧ୍ୟା, ଚାଲ ଆମେ ଏଥର ଯିବା।
ହ୍ୟାଲୋ।
ବଂଶୁ, ବଂଶୁ, ଅଂଶୁର ଦେହ ବହୁତ ଖରାପ ହେଇଯାଇଛି, ତତେ ଏଠି ଜଲ୍ଦି ଆସିବାକୁ ପଡ଼ିବ।
ଜେଜେମା, ତମେ ଡକ୍ଟରଙ୍କୁ ଡାକିଛ ତ?
ଯଦି ଏବେ ଡକ୍ଟର ଆସିନାହାନ୍ତି ତାହେଲେ ଗୋଟେ କାମ କର, ତା ରୁମ୍ରେ ଯେଉଁ କବୋର୍ଡ଼ ଅଛି ସେଥିରେ ଦେଖ ଗୋଟେ ରେଡ୍ ଟ୍ୟାବଲେଟ୍ଟେ ଥିବ, ତାକୁ ସେଟା ଜଲ୍ଦି ଆଗେ ଖାଇବାକୁ ଦିଅ।
ଓହୋ ବଂଶୁ, ମୁଁ ସେ ସବୁ ଟ୍ୟାବଲେଟ୍ ତାକୁ ଦେଇ ସାରିଲିଣି, ସେ ଟ୍ୟାବଲେଟ୍ କିଛି କାମ କରୁନି। ମତେ ଲାଗୁଛି ଏବେ ତାକୁ ଇମିଡିଏଟଲି ବ୍ଲଡ ଟ୍ରାନ୍ସଫ୍ୟୁଜନ ଦରକାର। ପ୍ଲିଜ ଟିକେ ଜଲ୍ଦି ଆସିଯା।
କିନ୍ତୁ ଜେଜେମା, ତମେ ତ ଜାଣିଛ ନା ଏଠୁ ବାହାରିକି ଯିବାଟା ବହୁତ ମୁସ୍କିଲ।
ବଂଶୁ, ମୁଁ ଜାଣିଛି ଆଜି ତୋର ଚତୁର୍ଥୀ, ତୋର ଏମିତି ଆସିବାଟା ଠିକ ନୁହେଁ, କିନ୍ତୁ ମୋ ପାଖରେ କିଛି ଅପସନ୍ ନାହିଁ ମା। ପ୍ଲିଜ ପ୍ଲିଜ ଟିକେ ଜଲ୍ଦି ଆସେ, ଶୀଘ୍ର।
କିନ୍ତୁ ଜେଜେମା। ଫୋନ୍ କାଟିଦେଲେ, ମୁଁ ଏବେ କ'ଣ କରିବି? ଭଗବାନ ମୋତେ ଇଏ କି ଧର୍ମ ସଙ୍କଟରେ ପକେଇଦେଲେ। ମୁଁ ଏବେ ଏଠୁ କେମିତି ବାହାରି ପାରିବି? ଏମିତିରେ ବି ମାମାଙ୍କ ମୁଡ୍ ଅଫ୍। ବାହାଘରରେ ଯାହା ବି ହେଲା ସେଥିପାଇଁ ସିଏ ମୋତେ ଦାୟୀ କରୁଛନ୍ତି, ମୋ ଉପରେ ରାଗିଛନ୍ତି। ଏବେ ଯଦି ମୁଁ ଘରୁ ବାହାରକୁ ଯାଏ ତାହେଲେ ମୋ ପ୍ରତି ତାଙ୍କ ଇମ୍ପ୍ରେସନଟା ଆହୁରି ବେଶୀ ଖରାପ ହେଇଯିବ। ଘରର ଅନ୍ୟମାନେ ବି ମୋତେ ଖରାପ ଭାବିବେ। ଜେଜେମା ଯାହା ସବୁ କହିଲେ ମୋର ଯିବା ବି ସେଠିକି ନିହାତି ଦରକାର। ଏବେ ଏସବୁକୁ ମୁଁ କେମିତି ମ୍ୟାନେଜ କରିବି? କ'ଣ କରିବି? ହଁ, ଗୋଟେ କାମ କରାଯାଇପାରେ। ମୁଁ ଯଦି ସମ୍ଭବ ସାର୍ଙ୍କୁ ସବୁ ସତ କହିଦିଏ, ସେ ନିଶ୍ଚୟ ଏଥିରେ ମୋତେ ବୋଧେ ସାହାଯ୍ୟ କରିବେ। ହଁ, ମୁଁ କ'ଣ କରିବି, କ'ଣ କରିବି? ମୁଁ ସମ୍ଭବ ସାର୍ଙ୍କୁ କହିଦେବି ଆଜି ଯାଏ ସେ ଯାହା ଜାଣିଥିଲେ ସେସବୁ ମିଛ ବୋଲି। ପ୍ରକୃତରେ ଅଂଶୁର ଦେହ ଖରାପ, ମୋର ନୁହଁ। ଅଂଶୁ ଦେହ ବି ସତରେ କ'ଣ ଏମିତି ହଠାତ୍ ଖରାପ ହେଇଗଲା ଯେ? ହଁ, ହେଇ ବି ଥାଇପାରେ। ଜେଜେମା ବି ମିଛ କାହିଁକି କହିବେ? ହେ ଭଗବାନ, ଏବେ ମୁଁ କ'ଣ କରିବି? ମୋତେ କିଛି ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ।
ହଉ ଭାଇ, ଆସୁଛି ତାହେଲେ ମୁଁ। Good night. ଯେ ଶୁଣ, ଜମା ଡରିବୁନି ଭାଇ, ଜମା ଡରିବୁନି ହେଲା।
ଅଂଶୁ, ମୁଁ ସବୁବେଳେ ତୁମକୁ ଖୁସିରେ ରଖିବାକୁ ଚାହେଁ। ସେଇଥିପାଇଁ ମୁଁ ପ୍ଲାନ୍ କରିଥିଲି କି ତୁମକୁ ବାହାରକୁ କେଉଁଠି ନେଇକି ଯିବି, ବଟ୍ ଘର ଲୋକଙ୍କ ନିଷ୍ପତ୍ତି ଆଉ ଆମ ପ୍ରଥା ଆଗରେ ମୁଁ ଏଇଟା କରିପାରିଲିନି, ସେଥିପାଇଁ ସରି। ଆଉ ସେମିତି ବି ଆଉ 10-15 ଦିନ ଗଲା ପରେ ତୁମକୁ ଗୋଟେ ଭଲ ଜାଗାକୁ ନେଇଯିବି, ଯେଉଁଠି ଆମେ କିଛି ଦିନ ବୁଲାବୁଲି କରିବା। ଆମକୁ ଆକ୍ଚୁଆଲି ଗୋଟେ ବ୍ରେକ୍ ଦରକାର। Anshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନି ସାରା ଜୀବନ ପାଇଁ।
ଏମିତି ଜୀବନ ନେଇ ମୋର ବଞ୍ଚିବାର କିଛି ମାନେ ନାହିଁ। ହଁ, ମୁଁ ମରିବା ଦରକାର, ମୁଁ ମରିବା ଦରକାର।
ଅଂଶୁ, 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 ଛାଡ଼ କହୁଛି।
ମରିବା ଦରକାର। ଜେଜେମା, ଛାଡ଼ ମତେ, ମୋ ପାଖକୁ ଆସନି। ମୁଁ ମରିବା ଦରକାର।
ଆରେ ଆରେ, କିଏ କୋଉଠି ଅଛି? ଜଲ୍ଦି ଆସ। ଅଂଶୁ, ଅଂଶୁ, ଛାଡ଼।
ଛାଡ଼ ଅଂଶୁ, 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 ଏ କି ପିଲାଳି ଆମେ ତୋର କଣ କରି ଯାଉଛୁ ଏସବୁ? ବନ୍ଦ କର, ଛାଡ଼, ଛାଡ଼, ଚୁରି ଛାଡ଼, ଛାଡ଼। ଇଏ କି ପିଲାଳି ଆମେ ଅଂଶୁ, ହୋସ୍ କୁହ। ଏ ମା, ଅଂଶୁ, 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 ତୋର ଏମିତି କଣ ହଉଛି? ଅଂଶୁ, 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 ଅଂଶୁ,
ଅଂଶୁ, ଅଂଶୁର ସେ ଡିଜିଜଟା ଆରମ୍ଭ ହେଇଗଲାଣି, ତାକୁ ଶୁଆଇ ଦେ।
ଅଂଶୁ, ମାରେ,
ତମେ ଡକ୍ଟରକୁ ଫୋନ କର।
ଅଂଶୁ, ଅଂଶୁ,
ତୁ ବଂଶକୁ ଫୋନ କର, ସିଏ ଶୀଘ୍ର ଆସି ପହଞ୍ଚିବ।
ବଂଶୁ, ଶାଢ଼ୀଟା ମୁଁ ତମ ପାଇଁ ଆଣିଛି ଆଉ ମୁଁ ଚାହୁଁଛି ତମେ ଏଇଟା ପିନ୍ଧିକି ଆସ। ଜଲ୍ଦି ପିନ୍ଧିକି ଆସ। ହଁ ମାମା, କୁହନ୍ତୁ, ମୁଁ ସମ୍ଭବ କହୁଛି।
ସମ୍ଭବ ଫୋନ୍ ଉଠେଇଛନ୍ତି। ମୁଁ ଏବେ ତାହେଲେ ତାଙ୍କୁ କ'ଣ କହିବି?
ସମ୍ଭବ ବାବା, ବଂଶୁ ନାହିଁ କି?
ମାମା, ବଂଶୁଙ୍କୁ କ'ଣ କିଛି କହିବାର ଥିଲା କି? ପୁଣି ଏତେ ରାତିରେ? ମାମା
ହଁ ମାମା କୁହ। ମାରେ ବଂଶୁ, ମୋ କଥା ଟିକେ ଶୁଣ। ତତେ ଏବେ ଯେତେ ଶୀଘ୍ର ହବ ଟିକେ ଘରକୁ ଆସିବାକୁ ପଡ଼ିବ। ଅଂଶୁର ଦେହ ସତରେ ବହୁତ ଜୋରେ ଖରାପ ହେଇଯାଇଛି। ତାକୁ ଏବେ ତୋର ଆବଶ୍ୟକତା ଅଛି। ଏବେ ସାଙ୍ଗେ ସାଙ୍ଗେ ତାର ବ୍ଲଡ ଟ୍ରାନ୍ସଫ୍ୟୁଜନ କରିବାକୁ ପଡ଼ିବ। ତୁ ତେଣୁ ଶୀଘ୍ର ଆସିକି ଘରେ ପହଞ୍ଚିଯା ମା। ଯଦି ଦରକାର ପଡୁଛି ସମ୍ଭବକୁ ସେ ବିଷୟରେ ସବୁ ସତ କହିଦେ। ସେଥିପାଇଁ ଯାହା ବି ଅସୁବିଧା ହବ ଆମେ ସେସବୁ ପରେ ବୁଝିଦେବା, କିନ୍ତୁ ତୁ ଟିକେ ଶୀଘ୍ର ଆସିକି ଘରେ ପହଞ୍ଚ।
ବଂଶୁ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ତମେ ଏତେ ଟେନସନ୍ରେ ଥିଲା ଭଳି ଲାଗୁଛ। ଆରେ କ'ଣ ହେଇଛି କୁହ।
ସମ୍ଭବ ସାର୍ଙ୍କୁ ଅଂଶୁର ରୋଗ ବିଷୟରେ ମୁଁ ଏବେ କ'ଣ କହିବି, କେମିତି କହିବି?
ଆରେ ବଂଶୁ, କୁହ କ'ଣ ହେଇଛି?
ନାଇଁ, ଆକ୍ଚୁଆଲି ସତ କଥା ହେଉଛି କି ଏଠୁ ଯେତେବେଳେ ଅଂଶୁ ଚାଲିଗଲା ତାପରଠୁ ସେ ଘରେ ଯାଇକି ଗୋଟେ ରୁମ୍ ଭିତରେ ନିଜକୁ ଲକ୍ କରିଦେଇଛି।
ଆରେ ଏଇଟା ଅଂଶୁଙ୍କର କି ପାଗଳାମି? ଶୁଣ, ତମେ ସେଠିକି ଯିବନି। ତାପରେ ଆମର ତ କିଛି ଗୋଟେ ପର୍ସନାଲ ଲାଇଫ୍ ଅଛି ନା, ସେଟା କ'ଣ ଅଂଶୁ ବୁଝିପାରୁନାହାନ୍ତି?
ଆକ୍ଚୁଆଲି କଥାଟା ଏଇଆ କି ମୋତେ ଟିକେ ବହୁତ ଟେନସନ୍ ଲାଗୁଛି, କାହିଁକି ନା ତାକୁ ସମସ୍ତେ ଯେତେ ଡାକିଲେ ବି ସେ ଡୋର୍ ଲକ୍ ଜମା ବି ଖୋଲୁନି। ସେଥିପାଇଁ ମୋତେ ଟିକେ ଯିବାକୁ ପଡ଼ିବ।
ଆରେ ବଂଶୁ, ଅଂଶୁ ଛୋଟ ପିଲା ନୁହଁ। ତାପରେ ତମ ଘର ଲୋକ ବୁଝିବା ଦରକାର କି ତମର ଏବେ ଏଠୁ ଯିବାଟା ଠିକ୍ ନୁହଁ। ବଂଶୁ, ଆଜି ଆମର ଚତୁର୍ଥୀ, ତମେ କ'ଣ ବୁଝିପାରୁନ?
ପ୍ଲିଜ୍ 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 ପ୍ଲିଜ୍, ଆପଣ ଥରେ ଖାଲି ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ନା। ମୁଁ ଏଇ ଗଲି ଆଉ ଏଇ ଆସିଲି, ମୁଁ ଆସିବା ପାଇଁ ଜମା ବି ଲେଟ୍ କରିବିନି। କିନ୍ତୁ ହଁ, ସେତିକି ପର୍ଯ୍ୟନ୍ତ ଆପଣ ଖାଲି ଡୋର୍ ଲକ୍ ଜମା ବି ଖୋଲିବେନି। ମୁଁ ପ୍ରମିସ୍ କରୁଛି ଏ ବିଷୟରେ କାହାକୁ କିଛି ବି ଜାଣିବା ପାଇଁ ଦେବିନି। ମୋତେ ବିଶ୍ୱାସ କରନ୍ତୁ, ମୋର ସେଠିକି ଯିବାଟା ନିହାତି ଜରୁରୀ। ପ୍ଲିଜ୍ ପ୍ଲିଜ୍ ମାନିଯାଆନ୍ତୁ, ପ୍ଲିଜ୍।
ମୁଁ ଜାଣିଛି ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାରେ ତମ ଭଉଣୀ ହେଉଛି ମାହିର। କିନ୍ତୁ ବଂଶୁ, ବଂଶୁ, ବଂଶୁ ଶୁଣ। ସୁ।
ଆଶ୍ଚର୍ଯ୍ୟ, ବଂଶୁ ମୋ ସାଙ୍ଗରେ ଏମିତି କ'ଣ ବିହେଭ୍ କଲେ? ନା, ବଂଶୁଙ୍କର ବିହେଭିୟର ମୋତେ ଠିକ୍ ଲାଗିଲାନି। ମୋତେ ଲାଗୁଛି ବଂଶୁ କିଛି ନା କିଛି ଗୋଟେ ଲୁଚଉଛନ୍ତି।
ପେସେଣ୍ଟ କାହାନ୍ତି?
କିନ୍ତୁ ଆପଣ କିଏ? I mean, ଆମର ତ ଯିଏ ପରମାନେଣ୍ଟ ଡକ୍ଟର ସିଏ କୁଆଡ଼େ ଗଲେ?
ସେ ଗୋଟେ ଅର୍ଜେଣ୍ଟ କେସ୍ରେ ଆବ୍ରୋଡ଼ ଯାଇଛନ୍ତି। ତାଙ୍କ ଜାଗାରେ ମୁଁ ଡ୍ୟୁଟି କରିବି। ପେସେଣ୍ଟ କେଉଁଠି ଅଛନ୍ତି?
ଏଇଠି ପେସେଣ୍ଟ।
ଓକେ, ଆଉ ଯିଏ ବ୍ଲଡ଼ ଦେବେ?
ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛନ୍ତି, ଆପଣ ଆସନ୍ତୁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୁଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ।
ମୋ ଦୁଇ ଝିଅଙ୍କ ଜୀବନକୁ ଘଣ୍ଟ ଘୋଡ଼େଇକି ରଖ ଠାକୁରେ, ଘଣ୍ଟ ଘୋଡ଼େଇକି ରଖ।